ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କ ପାଖରେ ୟୁନିଭର୍ସିଟି ଆଫିଲିଏସନ୍ କିମ୍ବା AICTE approve କିମ୍ବା ନାଇଲେଟ୍ର ଆପ୍ରୁଭ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଆପଣମାନେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେନି। ଏବଂ ସେଇଠି ବହୁତ ସାରା ପିଲା ବିଶ୍ୱାସ କରିନଥିଲେ। ଆଜି ଆପଣଙ୍କୁ ମୁଁ ପ୍ରୁଫ୍ ଦେଖେଇବି କେମିତି ପିଲା ରିଜେକ୍ଟ ହୋଇଛନ୍ତି ସେଇ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ। ଠିକ୍ ଅଛି, ତେଣୁ ଆମ ଭିଡ଼ିଓକୁ ପ୍ରଥମ ଶେଷ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଏବଂ ସବୁକିଛି PDF, study material, note ଆଦି କିଛି ଫ୍ରିରେ ପାଇବା ପାଇଁ ଆପଣ ଡେସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ତ ପାଇଁ ଚାଲନ୍ତୁ ଜାଣିନେବା। ଆପଣଙ୍କୁ ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିନେବେ "Odisha GRS reject list for computer certificate"। ଠିକ୍ ଅଛି, ଆପଣ ଯେମିତି ଏହା ସର୍ଚ୍ଚ କରିବେ, ଫାର୍ଷ୍ଟ ଅପସନ୍ ଆସିଯିବ। ଦେଖନ୍ତୁ, ଏଇଟା ଅଫିସିଆଲ୍ ୱେବସାଇଟ୍, କୌଣସି ଫେକ୍ ୱେବସାଇଟ୍ ନୁହେଁ। ଦେଖନ୍ତୁ, bargarh.odisha.gov, ମାନେ ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି, ଏଇଠି ଆପଣଙ୍କ ଅପଲୋଡ଼ ଅଛି। ଦେଖନ୍ତୁ, "Rejected application for GRS XLX"। ଆପଣ ଏଇ ଫାଇଲ୍କୁ ଓପନ୍ କରିବେ ଯେତେବେଳେ ଆପଣ ଆସିବେ। ଯେହେତୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି, ତାପରେ ମୁଁ ଆଉଥରେ ଡାଉନଲୋଡ଼ କରିଦେଇଛି। ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ତାପରେ ମୁଁ ଆପଣଙ୍କ ଆଗରେ ଆଉଥରେ ଡାଉନଲୋଡ଼ କରିଦେଇଛି, ତାକି ଆପଣ ବିଶ୍ୱାସ ଆସିଯିବ। ଠିକ୍ ଅଛି, ଏଇ ଫାଇଲ୍ଟାକୁ ଯେମିତି ଓପନ୍ କରିବେ, ଦେଖନ୍ତୁ, ଏଇଟା "Provisional ineligible candidate for post GRS"। ଏଇଟା 2023ର, ଦେଖନ୍ତୁ, ରିସେଣ୍ଟର। ଠିକ୍ ଅଛି, 2023ର ହିଁ। ଠିକ୍ ଅଛି, ଏଇଟା ଦେଖନ୍ତୁ, ବହୁତ ସାରା ପିଲାଙ୍କର ଅଲରେଡ଼ି ଏଇଟା ଦେଖନ୍ତୁ, 51 ପେଜ୍ର। ଠିକ୍ ଅଛି, ମାନେ ଗୋଟେ ଦୁଇ ପେଜ୍ ନୁହଁ, 51 ପେଜ୍। ମାନେ ଦେଖନ୍ତୁ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଦେଖନ୍ତୁ କେତେ ପିଲା ରିଜେକ୍ଟ ହେଇଛନ୍ତି। ମୁଁ ଦେଖିଦେଉଛି ଫାଷ୍ଟ, ୱେଟ୍ କରନ୍ତୁ, ଆପଣ ଦେଖିଦେଉଛି କେତେ ପିଲା ରିଜେକ୍ଟ ହେଉଛନ୍ତି ଓନ୍ଲି ସାର୍ଟିଫିକେଟ୍ ପାଇଁ। ଦେଖନ୍ତୁ, ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ଓନ୍ଲି 600 ପିଲା ରିଜେକ୍ଟ ହେଉଛନ୍ତି, ମାନେ ଭାବିପାରୁଥିବେ ଟୋଟାଲ୍ ଓଡ଼ିଶାରେ କେତେ ପିଲା ରିଜେକ୍ଟ ହେଉଥିବେ ଓନ୍ଲି ସାର୍ଟିଫିକେଟ୍ ପାଇଁ। ଦେଖନ୍ତୁ କ'ଣ ପାଇଁ, ଦେଖନ୍ତୁ ଏଇଟା କ'ଣ ପାଇଁ ରିଜେକ୍ଟ ହେଇଛନ୍ତି ପିଲାମାନଙ୍କ ରିଜନ୍ ଦେଖନ୍ତୁ ସମସ୍ତଙ୍କର। ଦେଖନ୍ତୁ, ଏଇଟା NICET not affiliate, not recognise institute। ଦେଖନ୍ତୁ, ସମସ୍ତଙ୍କର ରିଜନ୍ ଗୋଟେ ହିଁ। ଦେଖନ୍ତୁ, ସମସ୍ତେ କମ୍ପ୍ୟୁଟର ପାଇଁ ହିଁ ରିଜେକ୍ଟ ହେଇଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ହିଁ ରିଜନ୍, ଆଉ କୌଣସି ଅଲଗା ରିଜନ୍ ନାହିଁ। ସେମାନେ ଓନ୍ଲି ସମସ୍ତଙ୍କର ଗୋଟେ ହିଁ ରିଜନ୍। ଦେଖନ୍ତୁ, ଏଠି ରିମାର୍କ ଯେଉଁ ଲେଖା ହେଇ, ଦେଖନ୍ତୁ, ଏଇଟା ହେଉଛି ତାଙ୍କର ରିଜନ୍, ମାନେ କ'ଣ ପାଇଁ ସେମାନେ ରିଜେକ୍ଟ ହେଲେ। ଦେଖନ୍ତୁ, ଏଇ ଭାଇଟା କି ଯିଏ ବି ଭାଇ କିମ୍ବା ଭଉଣୀ, ଦେଖନ୍ତୁ, ସେ ରିଜେକ୍ଟ ହେଇଛନ୍ତି କ'ଣ ପାଇଁ। ଦେଖନ୍ତୁ, ତାଙ୍କର ଡିଟେଲ୍ସ ସେଠି ସେୟାର କରାଯାଇଛି ଏବଂ ତାଙ୍କର ରିଜେକ୍ଟ କ'ଣ ପାଇଁ। ଦେଖନ୍ତୁ, "Odisha Computer Academy is not affiliate or recognise institute for any university of ODEC"। ଠିକ୍ ଅଛି, ମାନେ ଦେଖନ୍ତୁ, ତାର ଅର୍ଥ ହେଲା କି ସେଇ ଯେଉଁ କୋର୍ସଟା ଆପଣ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇଥିଲେ, ସେଇଟା ଆପଣଙ୍କର ଏଫିଲିଏସନ୍ ନାହିଁ କୌଣସି ୟୁନିଭର୍ସିଟି ସହ, ସେଇଥିପାଇଁ ସେଇଟା ରିଜେକ୍ଟ ହେଲେ। ଠିକ୍ ଅଛି, ମୁଁ ଆପଣ ଆଗରୁ ଭିଡ଼ିଓରେ ମଧ୍ୟ କହିଥିଲି କି ଆପଣଙ୍କର ଯଦି ଯେଉଁଠି ଆପଣ DCA କିମ୍ବା PGDCA ମାଗୁଛି, ଓଡ଼ିଶା ଗଜେଟର ଅନୁସାରେ ସେଇଟା ଆଫିଲିଏସନ୍ ହେବା ଦରକାର କୌଣସି ୟୁନିଭର୍ସିଟି ସହ, କିମ୍ବା ତାକୁ AICTE approve ଥିବା ଦରକାର, କିମ୍ବା ନାଇଲେଟ୍ ତାକୁ ଆପ୍ରୁଭ୍ କରିଥିବା ଦରକାର। ଠିକ୍ ଅଛି, ଏଇ ଥିଲା ତାର ମୁଁ ଲାଷ୍ଟ ଭିଡ଼ିଓ ଯେଉଁଟା କହିଥିଲି। ଏବଂ ଏଇଠି ମୁଁ ତାର ପ୍ରୁଫ୍ ମଧ୍ୟ ମୁଁ ଆଜି ଦେଖେଇଦେଲି କେତେ ପିଲା ରିଜେକ୍ଟ ହେଇଛନ୍ତି। ଦେଖନ୍ତୁ, ସମସ୍ତ ଇନଷ୍ଟିଚ୍ୟୁଟ୍ ମଧ୍ୟ ନାଁ ଅଛି। ଦେଖନ୍ତୁ, ନାଇସ୍ ଅଛି, ତାପରେ ଦେଖନ୍ତୁ, ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ମଧ୍ୟ ଅଛି, ତାପରେ ଦେଖନ୍ତୁ, ନାଇସେଟ୍ ଅଛି, ତାପରେ ଏମିତି CEC ଅଛି, ଦେଖନ୍ତୁ, ଇଷ୍ଟର୍ଣ୍ଣ ସାଉଦର୍ନ ସଲ୍ୟୁସନ୍ ମଧ୍ୟ ଅଛି, ମିଡ୍ ଅଛି, ଏମିତି ବହୁତ ସାରା ଇନଷ୍ଟିଚ୍ୟୁଟ୍ର ନାଁ ଅଛି। ଟୋଟାଲ୍ କହିଲି ବା, ଗୋଟେ ଡିଷ୍ଟ୍ରିକ୍ଟରେ 600 ପିଲା ରିଜେକ୍ଟ ହେଉଛନ୍ତି, ମାନେ 600 ଗୁଣନ 30 ଯଦି ଆଭରେଜ୍ କଲେ ମାନେ ବି ଦେଖନ୍ତୁ, ବହୁତ ସାରା ପିଲା ରିଜେକ୍ଟ ହେଉଛନ୍ତି। ଠିକ୍ ଅଛି, ସେଇଥିପାଇଁ ଯେମିତି ଏଇ ଭୁଲଟା ଆପଣଙ୍କ ଦ୍ୱାରା ଆଉ ଥରେ ନ ହେଉ, ଆପଣ ଯେ ଆପଣଙ୍କର ଏମିତି ଯଦି ରିଜେକ୍ଟ ନ ହେବାର ଚାହୁଁଛନ୍ତି ଆପଣଙ୍କୁ, ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ କରିଛି। କାହିଁକିନା DO ମଧ୍ୟ ସେଇ ସେମ୍ ଜବ୍, ଯାହା GRS ସେଇଟା DO। ମାନେ ଦେଖନ୍ତୁ, ଯେଉଁ DO requirement ଆସିଛି, 7142 ପୋଷ୍ଟ ଅଛି, ସେଇଠୁ 30% GRS ମାନଙ୍କ ପାଇଁ ଅଛି। ବୁଝିପାରୁଛନ୍ତି ନା? ମାନେ 30% ପୋଷ୍ଟ ସେଇଠୁ GRS ମାନଙ୍କ ପାଇଁ, ମାନେ ସେଇଠୁ 2000 ପୋଷ୍ଟ ଆପଣମାନଙ୍କର GRS ମାନେ ଡାଇରେକ୍ଟ ନେଇଯିବେ। ଠିକ୍ ଅଛି, ଏବଂ ସେଇଠୁ 5000 ପାଇଁ ଡାଇରେକ୍ଟ ରିକ୍ୱାରମେଣ୍ଟ ହେବ। ଏବଂ ଯଦି ଜଣେ GRS ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ କଟିଯାଉଛି, ତ ଆପଣମାନଙ୍କୁ ବି ସେଠୁ ଶିଖିବା ଦରକାର କି ସେଇ GRS ମାନେ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ କଟିଛନ୍ତି, ତ ଆପଣ କେମିତି DO ସେଇ ଆପଣଙ୍କର ବିନା ଆଫିଲିଏସନ୍ ବାଲା ସାର୍ଟିଫିକେଟ୍ରେ ହେଇଯିବେ? ଯଦି ଜଣେ GRS ହେଇପାରୁନି, ତ ଆପଣ DO ହେଇପାରିବେ କି? ଆପଣଙ୍କ ପାଇଁ ପ୍ରଶ୍ନଟେ ରହିଲା କି ଯଦି ଜଣେ GRS ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ କଟିଯାଉଛି, ଯେଉଁଠି ଆପଣଙ୍କ ୟୁନିଭର୍ସିଟିର ଆଫିଲିଏସନ୍ ନାହିଁ କିମ୍ବା AICTର ଆପ୍ରୁଭ୍ ନାହିଁ, ତ ଆପଣମାନେ ଯଦି DO apply କରୁଛନ୍ତି, ଆପଣମାନେ କଟିବେ ନା ସିଲେକ୍ଟ ହେବେ? ଆପଣଙ୍କ ନିଜକୁ ନିଜେ ହିଁ ପ୍ରଶ୍ନ ପଚାରନ୍ତୁ। ଠିକ୍ ଅଛି, ଆପଣଙ୍କୁ ମୁଁ ସଜାଗ କରିବା ପାଇଁ ଏ ଭିଡ଼ିଓଟି କରିଛି, ଆପଣଙ୍କୁ ମୁଁ ଡିମୋଟିଭେଟ୍ କରୁନି। ଆପଣମାନେ ଏଇ ଭୁଲ ଯେମିତି ନ କରନ୍ତି, ସେଇଥିପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓଟି କରିକି ଆପଣଙ୍କୁ ଜଣାଉଛି। ଠିକ୍ ଅଛି, ଦେଖନ୍ତୁ, ଯେହେତୁ DO ମାନଙ୍କ ପାଇଁ ମଧ୍ୟ GRS eligible ଅଛନ୍ତି, ମାନେ GRS ମାନେ ବି DO ପାଇଁ ଆପ୍ଲାଏ, ମାନେ 30% ତାଙ୍କ ପୋଷ୍ଟ ସେମାନେ ନେଇଯିବେ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି କି ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ ଭୁଲ ନ କରନ୍ତୁ। ଏବଂ ଆପଣମାନେ ଯେକୌଣସି ଜାଗାରୁ DCA, PGDCA କରୁଛନ୍ତି, ଏବେ ବି ତ ସମୟ ଅଛି। ଆପଣ ଦେଖନ୍ତୁ, ଫାଷ୍ଟ ଚେକ୍ କରନ୍ତୁ ସେଇଟା ୟୁନିଭର୍ସିଟି ଆଫିଲିଏସନ୍ ଅଛି ନା ନାହିଁ। ତାପରେ ଚେକ୍ କରନ୍ତୁ ସେଇଟା AICTE approve କରୁଛି ନା ନାହିଁ, କିମ୍ବା ନାଇଲେଟ୍ର ସେଇଟା ଆପ୍ରୁଭେସନ୍ ଅଛି ନା ନାହିଁ। ଏସବୁ ଚେକ୍ କଲା ପରେ ଆପଣ କୋର୍ସ କରନ୍ତୁ, ନହେଲେ ଆପଣ ପଇସା ବର୍ବାଦ ହେବ। ଯଦି ଆପଣମାନେ ଜାଣିଥିବେ, ସେଇ ଲାଷ୍ଟ ଫର୍ମ ମୁଁ ଦେଖିଥିଲି, ଯଦି ଆପଣ OSIT କରୁଛନ୍ତି, ଆପଣଙ୍କୁ ଆଉ କୌଣସି ସାର୍ଟିଫିକେଟ୍ ଦରକାର ପଡ଼ିବନି। OSIT ଓଡ଼ିଶାର ସବୁ ଜବ୍ ପାଇଁ ଆପ୍ରୁଭ୍। ଠିକ୍ ଅଛି, ଆପଣ ଯଦି ଚେଷ୍ଟା କରନ୍ତୁ ଆପଣ OSIT course କରିବା ପାଇଁ। ଆଉ ଯଦି ଆପଣ OSITର କୋର୍ସର ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି, ଆପଣ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ। ଠିକ୍ ଅଛି, ତାହା ମଧ୍ୟ OSU, ମାନେ ଓଡ଼ିଶା state open university direct certificate ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ କଣ୍ଟାକ୍ଟ କରନ୍ତୁ 7855050157। ଏଇ ନମ୍ବର ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ଡିଟେଲ୍ସ କଥା ହେଇଯିବା, ତାପରେ ଆପଣଙ୍କ ସାର୍ଟିଫିକେଟ୍ଟା ମୁଁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତାହା ଆପଣ ୟୁନିଭର୍ସିଟି ସାର୍ଟିଫିକେଟ୍, କୌଣସି ଫେକ୍ ସାର୍ଟିଫିକେଟ୍ ନୁହଁ, ତାହା ସବୁ ଜବ୍ରେ କାମରେ ଆସିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଏମିତି ଭୁଲ ଯେମିତି ନ କରିବେ, ଠିକ୍ ଅଛି। ପୁଣି ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି।